ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଭାଇ ଭାଉଜ, ଭାଇର ଝିଅ ଆଉ ଭାଉଜ ଆଉ ମୋ ମା ପଳେଇ ଆସିଥିଲେ। ତ ଏଇଟା ହେଉଛି ତାଙ୍କର ନେକ୍ସଟ ଡେ। ତ ସକାଳୁ ଝିଅ ଉଠି ସାରିଲାଣି, ତ ପୁଅ ବି ଟ୍ୟୁସନ୍ ମାନେ ସ୍କୁଲ ଯାଇସାରିଲାଣି ବଡ଼ ପୁଅ। ତ ଝିଅକୁ ଧରିକି ମୁଁ ଖେଳଉଛି, କାହିଁକିନା ତା ପାଇଁ ମୁଁ ବନଉଥିଲି ଖାଇବା, ତା ମା ଖୋଇଦେବ ବୋଲି। ତ ତା ମା ଏବେ ତାକୁ ଖୁଆଇବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ମୋର ମିଷ୍ଟି ସହିତ ଢେର ସାରା ପୁରା ମଜା ମସ୍ତି ମୁଁ କରୁଛି ଆଜି, କାହିଁକିନା ମିଷ୍ଟି ଆଜି ଦିନଟା ରହିବ, କାଲିକି ପଳେଇଯିବ। ତ ସେଇଥିପାଇଁ ମିଷ୍ଟି ସହିତ ମୁଁ ଆଜି ଦିନଟା ବହୁତ ସାରା ମଜାମସ୍ତି କରିବି। ତ ଆପଣମାନେ ବି ଦେଖନ୍ତୁ ଛୋଟ ଛୁଆଙ୍କ ସହିତ କେମିତି ମୁଁ ମଜାମସ୍ତି କରେ, ଆପଣମାନେ ବି ସେମିତି କରିବେ, ଟ୍ରାଏ କରିବେ। ଆଉ ସବୁ ଘରର କାମ ସହିତ ଛୋଟ ଛୁଆ ସହିତ ବି ମସ୍ତି କରିବା ଦରକାର।
କିଏ କିରେ ଭାଲୁ ଭଳିଆ ଉରୁଣ୍ଡୁଛି? ହେଁ, ଇଆଡ଼େ ଏଇଠି କିଏ କିଏ ଏଇଠି ଗୁରୁଣ୍ଡୁ ଭାଲୁ ହେଇଛି? ହେଁ, ଆ ଆ ଆ ଆ ଖାଇବାର ନାହିଁ, କିଛି ନାହିଁ, ବାନ୍ତି କରୁଛି। ହୁଁ, ଖାଲି ବାନ୍ତି କଲା, କିଛି ଖାଇଲାନି। ଏକ୍ସରସାଇଜ ଚାଲିଛି। ହଁ, ରଖ, ଖେଳେ ଖେଳେ, ଏଠି ଭାଇ ଦେଇଛି, ଖେଳେ। ଝିଅ, କଣ ଖାଇବୁ? ମିଷ୍ଟି, ମିଷ୍ଟି ଲୋ, କଣ ଖାଇବ? ଟାଟା କରିଦେଲୁ, ଟାଟା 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 କରିଦେଲୁ। ତ ଏକ୍ସରସାଇଜ କରିବାରେ ବ୍ୟସ୍ତ। ଆଉ ଏଇଠି ଦେଖେ, ଟାଟା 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 ଟାଟା। ରଖ, ତଳେ ରଖ। ଟାଟା ଟାଟା ଟାଟା। ହଁ, ଏକାଥରେ ତୁ ଠିଆ ହ ତ, ଆଉ ଗୁରୁଣ୍ଡୁନି। ତା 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 ନଳୁଇ। ହଁ, କଣ ପାଇଁ ଧରୁନାହାନ୍ତି? ସେଇ ମାଟି କରୁଛି।
ନା ଭାଇ।
ହୁଁ। ନେ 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 ନେ। ନେ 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 ନେ। ସେ ତା ମା ଡାକୁଛି ବୋଲି ସେ କିନ୍ତୁ ହଉଛି। ଯା, ଗୁରୁଣ୍ଡି ଗୁରୁଣ୍ଡି ଯା। ନେ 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 ନେ। ଏଇ ସପଟା କାଇଁ ପାରିଲା? ନଉନାହାନ୍ତି, ରାଗିଲାଣି, ରାଗିକି ରସିଲାଣି, ନଉନାହାନ୍ତି, ନଉନାହାନ୍ତି। ଝିଅ, ଆ ମୋ ପାଖକୁ ଆ, ଏଠି ପାଣି ଯାଉଛି। ଆ ଆ, ଟାନି ଟାନି ପଡ଼ିଯିବ, ଛାଡ଼େ। ନା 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 ନା। ଟାଟା କରିଦେ, ଟାଟା। ଆ ର ର ର, ଦେଖେ ତାକୁ, ସେ କେମିତି ଏକ୍ସରସାଇଜ କରୁଛି, ଆଗକୁ ବଢି ପାରୁନି। ହେ ମିଷ୍ଟି, ମିଷ୍ଟି, ମିଷ୍ଟି ଲୋ। ହୁଁ।
ସୋ ଫ୍ରେଣ୍ଡ, ସେମାନେ ଯେଉଁଦିନ ଆସିଲେ, ମାନେ ପୂର୍ବ ଦିନ ମୁଁ ଆମ୍ବ ଖଟା ବନେଇଥିଲି ଆଉ ପନିର କରିଥିଲି। କ'ଣ କ'ଣ କରିଥିଲି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ରେସିପି ଦେବା ପାଇଁ ବହୁତ ସାରା ଭିଡ଼ିଓ ତ ହେଇଯାଇଥିଲା, ତ ସେଇଥିପାଇଁ ଆଉ କିଛି ରେସିପି ଦେଇନଥିଲି। ତ ଆଜି ଆମ୍ବ ଖଟାର ରେସିପିଟା ମୁଁ ଆପଣମାନଙ୍କୁ ଦେଉଛି, ତ ଆପଣମାନେ ଦେଖନ୍ତୁ। ତ ଆମ୍ବ କାଟି ନେଇଥିଲି, ଯେମିତିକି ଶାଶୁଘରକୁ ଯାଇଥିଲି, ସେଠୁ ନେଇକି ଆସିଥିଲି ଆମ୍ବ। ତ ଏବେ ସୋରିଷ ତେଲ ଦେଇଦେଇଛି ଆଉ ପଞ୍ଚଫୁଟଣ ଦେଇଦେଇଛି। ତ ସେଥିରେ ଦେଇଦେବି ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ଟିକେ ଫୁଟିଗଲା ପରେ ଆମେ ସେଥିରେ ଆମ୍ବ, କଞ୍ଚା ଆମ୍ବଟା ଯେଉଁ କାଟିକି ମୁଁ ରଖିଛି, ତ ସେଇଟା ଆମେ ଖଟା କରିବା ପାଇଁ ପକାଇବା। ଆକ୍ଚୁଆଲି ସେଇଟା ମାନେ ଟାଙ୍କୁ ହେଇନି, ଆମ୍ବଟା କଷି ଅଛି ତ, କିନ୍ତୁ ବହୁତ ବଢ଼ିଆ ଲାଗେ ସେ ଖଟାଟା। ମାନେ ଆମର ସେ ଆମ୍ବଟା କେବଳ ଖଟା ହିଁ କରାହୁଏ, ଆଉ ସେ ଆମ୍ବଟା ଆମର ପାଚେନି, ମାନେ 12 ମାସ କହିବାକୁ ଗଲେ ଚଳିବ। ଆଉ ବହୁତ ଦିନ ତକ ସେଇଟା ଫଳ ହୁଏ, କିନ୍ତୁ କେବେ ପାଚେନି। ତ ସେଇ ଆମ୍ବଟା ସେଥିପାଇଁ ଆମେ ସେଇଟା ବି ଟିକେ ବଡ଼ ବଡ଼ ସାଇଜ୍ ହେଇଯାଇଥିଲା। ତ ସେଇ ଆମ୍ବଟା ମୋତେ ମା କହିଲେ କି ନେଇଯା ବୋଲି, ମାନେ ମୋ ଶାଶୁ ମା ତ କହିଲେ ସେଇଟା ନେଇଯା ବୋଲି, ତ ସେଇଥିପାଇଁ ମୁଁ ସେଇ ଆମ୍ବଟା ନେଇକି ଆସିଥିଲି। ତ ଆପଣମାନେ ଦେଖନ୍ତୁ, ସେ ଆମ୍ବଟା ଏବେ ମୁଁ ଏବେ ତାକୁ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, କଷି କଷି ଆମ୍ବଟା କିନ୍ତୁ ସିଝିଯାଏ ଜଲ୍ଦି। ଏ ଆମ୍ବଟା ଆମର ମାନେ ଟାଙ୍କୁ ହେଇଥିଲେ ବି, ପାକଳ ହେଇଥିଲେ ବି ପୁରା ସିଝିଯାଏ ଏ ଆମ୍ବଟା। ତ ଭଲ ଭାବରେ ତାକୁ ଗୋଳେଇ ନେଲି ତେଲ ସହିତ, ତ ଲୁଣ ଦେଇଦେଲି। ତ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା। ତ ଲୁଣ ଦେଇଦେଲି, ତାପରେ ଆମେ ଦେଇଦେବା ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଟିକେ ଚଲେଇ ଦେବା, ମାନେ ଯେମିତି 2-4 ମିନିଟ୍ ତାକୁ ଟିକେ ଫ୍ରାଏ କରିଦେଲା ଭଳି ଫ୍ରାଏ କରିଦେବା। ଟିକେ ଫ୍ରାଏ କରିଦେଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ତ କ'ଣ କ'ଣ ମୁଁ ସେଥିରେ ପକାଉଛି। ତ ନିହାତି ଆପଣମାନେ ଟ୍ରାଏ କରନ୍ତୁ ଏ ରେସିପିଟାକୁ, ବହୁତ ବଢ଼ିଆ ଲାଗିବ। ଯେହେତୁ ଖଟା ଦିନେ ଆମକୁ ଆମ୍ବ ବହୁତ ସାରା ମିଳୁଛି, ତ ଆମ୍ବ ଖଟା ବହୁତ ସାରା ବନେଇକି, ଏମିତି ବନେଇକି ଆପଣମାନେ ଷ୍ଟୋର୍ କରିକି ରଖିଦେଇପାରିବେ, ବହୁତ ଦିନ ତକ ବି ଖାଇପାରିବେ ଏମିତି ଷ୍ଟୋର୍ କରିକି ରଖିଲେ ଫ୍ରିଜ୍ରେ। ତ ଏଇଟା ଖରାପ ହୁଏନି ଜଲ୍ଦି, ବହୁତ ସାରା ଦିନ ଯାଏ। ତ ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ତ 3-4 ମିନିଟ୍ ଏମିତି ଭଲ ଭାବରେ ଫ୍ରାଏ କରିନେବି। ବେଶୀ ଟାଇମ୍ ନାହିଁ ଆକ୍ଚୁଆଲି, 2-3 ମିନିଟ୍ ଫ୍ରାଏ କରିଦେବା। ତାପରେ ଆମେ ସେଥିରେ ଆପଣମାନେ ଗୁଡ଼ ଦେଇପାରିବେ। ମୁଁ ଏଥିରେ ଚିନି ୟୁଜ୍ କରିଛି, ଚିନିରେ ବି ବହୁତ ବଢ଼ିଆ କଲର୍ ଆସିଯିବ। ଆଉ ଗୁଡ଼ ଦେଲେ ଆହୁରି ମାନେ କଳା ଟାଇପ୍ର ପୁରା କଲର୍ ଆସିଯିବ। ତ ଦେଖନ୍ତୁ, ଯେତିକି ମୋର ସ୍ୱାଦ ଅନୁସାରେ ମିଠା ମୋର ଯେତିକି ଦରକାର, ମୁଁ ସେଇ ହିସାବରେ ଚିନି ପକାଇ ଦେଇଲି। ତ ଚିନି ପକାଇ ଦେଇକି ଆକୁ ଆମେ ଘୋଡ଼େଇ ଦେବା, ଯେମିତିକି ଆମ୍ବଟା ଆଉ ଟିକେ ସିଝିବ। ତ ସେଇଥିରୁ ପାଣି ବାହାରିବ ଆଉ ଆମ୍ବଟା ଭଲ ଭାବରେ ସିଝିଯିବ। ତ ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଲି। ତ ତାକୁ ଏବେ ଲିଡ଼୍, ମାନେ ତା'ର ଲିଡ଼୍ ବନ୍ଦ କରିଦେବା, ଏବେ ଘୋଡ଼େଇ ଦେବା। ତ ଦେଖନ୍ତୁ, ଲିଡ଼୍ ବନ୍ଦ କରିଦେଲି। ତ ଟିକେ ପରେ 3 4 2-3 ମିନିଟ୍ ପରେ ମୁଁ ଆଡ଼େଇକି ଦେଖିଲି, ଦେଖନ୍ତୁ ଆମ୍ବ ଗୁଡ଼ାକ ପୁରା ସିଝି ଯାଇଛି। ଆଉ ତା'ର ବି ସେ ଯେଉଁ ଚିନିଟା ଦେଇଥିଲେ ସେଇଟା ମେଲ୍ଟ ହେଇଯାଇଛି ଆଉ ତା'ର ପାଣି ଟାଇପ୍ର ସେ ବାହାର ହେଉଛି। ତ ସେଇଥିପାଇଁ ଆମ୍ବ ଆପଣମାନଙ୍କୁ ଯେତିକି ପାଣି ଦରକାର ଏଇ ଟାଇମ୍ରେ ସେତିକି ଆମେ ପାଣି ଦେଇଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ତାପରେ ଆପଣମାନେ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ। ଆଉ ପାଣି ଦେଲି, ସେଥିପାଇଁ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ତ ତାପରେ ପୁଣି ଆମେ ଲିଡ଼୍ କଭର୍ କରିଦେବା। ତ ଲିଡ଼୍ ଓପନ୍ କଲା ପରେ ଆପଣମାନେ ଦେଖିବେ। ତ ଏବେ ଦେଖିଲେ, ଲିଡ଼୍ ବନ୍ଦ କରିଦେଲି। ତ ଲିଡ଼୍ ଓପନ୍ କଲା ପରେ ଏଠି ମୁଁ କିଛି ମସଲା ପ୍ରିପାରେସନ୍ କରିଛି, ଯେଉଁଟାକି ଏଥିରେ ମିଶିଛି ଜିରା, ଜୁଆଣି ଆଣ୍ଡ ମେଥି ଗୁଣ୍ଡ। ମେଥି ବି ଭାଜିକି ସବୁ ଗୁଣ୍ଡ କରିକି ମୁଁ ରଖିଛି। ଏଇଟା ଆକ୍ଚୁଆଲି ଖଟା ପାଇଁ ମୁଁ ରେଡ଼ି କରିଦେଇଛି। ଯେଉଁମାନଙ୍କୁ ଏ ମସଲାଟା ଦରକାର, ମୋତେ କମେଣ୍ଟ କରିକି କହିଲେ ମୁଁ କେତେବେଳେ ନେକ୍ସଟ ଟାଇମ୍ ବନେଇଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଏବେ ମସଲା ଦେଇଦେଲି ପୁରା ଗୋଟେ ଚାମଚ, ଗୋଟେ ଚାମଚ ହିଁ ଏଥିରେ ହେବ। ମସଲା ଗୁଡ଼ାକ ତୁମର ଏବେ ଅଛି, ତ ମୁଁ ଆଗରୁ ଥରେ ବନେଇଥିଲି, ତ ସେଇଥିପାଇଁ ମସଲା ଗୁଡ଼ାକ ବନେଇ ଦେଇଥିଲି, ତାକୁ ରଖିଦେଇଛି। ଖରା ଦିନ ଯାକ ଯେବେ ବି ଖଟା ବନେଇବି, ମୋର ଏ ମସଲାରେ ହିଁ କାମ ଚଳିଯିବ। ତ ସେଇଥିପାଇଁ ମୁଁ ଏବେ ଦେଖନ୍ତୁ, ଆମର ଆମ୍ବ ଖଟା ଏବେ ରେଡ଼ି ହେଇଗଲା ପ୍ରିପାରେସନ୍। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଉ ସବୁ ଗୁଡ଼ାକ ଭଲ ଭାବରେ ସିଝିଛି। ଆଉ ତାର ଯେଉଁ ଝୋଳଟା ବାହାରିଛି ନା, ଏଇଟା ପୁରା ମସ୍ତ ଲାଗୁଛି, କାରଣ ସେ ଯେଉଁ ସିଝିଛି ସେ ଆମ୍ବରୁ ସେଇଟା ବାହାରିକି ଅଛି, ଟିକେ ଟିକେ ବାହାରିକି ସେ ଝୋଳ ସହିତ ମିକ୍ସ ହେଇଛି। ତ କେମିତି ଲାଗିଲା ଆଜିର ରେସିପି ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନେଉଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ମୁଁ ବାହାର କରିଦେଇଛି। ଆଉ ଆଜି କ'ଣ କ'ଣ କରିଥିଲି ଦେଖନ୍ତୁ। ତ ମା ଆସିଲେ, ଯେମିତି ଝୁଡ଼ଙ୍ଗ ଆଳୁ ଭଜା କରିଥିଲି, ଶାଗ କରିଥିଲି। ସେମାନେ ଆସିଲାକୁ ପଖାଳ ଖାଇଲେ। ତାପରେ ଭାତ ଆଉ ପନିର ମଟର ମସଲା, ଆଉ ଏଇଟା ବନେଇ ଦେଇଥିଲି। ଏଇଟା ବହୁତ ଗୁଡ଼ିଏ ବି ହେଇଯାଇଥିଲା, ତ ହାଫ୍ କେଜି ବନେଇ ଦେଇଥିଲି। ତ ନେକ୍ସଟ ଡେ ବି ଆମେ ଖାଇ ନେବୁ। ତ ଏଇଟା ଆମ୍ବ ଖଟା ଆଉ ଡାଲମା କରିନେଇଛି। ତ ଆଉ କାକୁଡ଼ି ଏସବୁ ସାଲାଡ଼ କରିନେବି। ଡାଲମା ହେଇଛି। ତ ତାପରେ ନେକ୍ସଟ ଡେ ଖାଇବାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ନେକ୍ସଟ ଡେରେ ଆମେ କ'ଣ କ'ଣ ଖାଇଲୁ, ଯେମିତିକି ଜହ୍ନି ଆଳୁ ପୋସ୍ତକ ଆଉ ଘୁରାଘୁରି ଶାଗ ବନେଇଥିଲି, ଡାଲି ବନେଇଥିଲି, ଆଉ ଏସବୁ ଏମିତି ବନେଇ ନେଇଥିଲି।
ବସ ବସ ବସ, ସମସ୍ତେ ଖାଇବା। ହେଇଠି ଭାତ, ଡାଲି, ଶାଗ, ଜହ୍ନି ଆଳୁ ପୋସ୍ତକ, ପନିର, ଆମ୍ବ ଖଟା।
ମୋବାଇଲ ଦିଅ।
ମିଷ୍ଟି କ'ଣ କରୁଛି ସେଠି? କୁକୁ।
ଏକ୍ସରସାଇଜ କରୁଛି।
ଏଇଟା ମିଷ୍ଟି, ଟାଟା କରିଦେଲୁ। ଟାଟା ଟାଟା। ମିଷ୍ଟି ଯଦି ଡଇ ଡଇ କରିଛି, ଡଇ ଡଇ କରିଛି, ସେ ଏକ୍ସରସାଇଜ କରୁଛି।
ବବୁଲ, ଟାଟା କରିଦେ। ବବୁଲ, ଝିଅକୁ ଟାଟା କରିଦେ। ଖୁସି ହେଇଗଲୁ।
ଏକ୍ସରସାଇଜ କରୁଛି ମିଷ୍ଟି।
ଟାଟା ଟାଟା।
ଆ ଗୁରୁଣ୍ଡୁ ଥିଲେ ସବୁ ଘିଚିକି ପକେଇଥାନ୍ତା। ହେ, ଠିକ ଲାଗୁଛି।
ଆସେ।
ପାଣି ଥଣ୍ଡା।
ଆ ପାଣିର ମୁଁ ଆଣି ଦଉଛି। ହଁ,
ଅଛି ଯେ।
କ'ଣ ଅଛି?
ଡାଲି ପାଇଁ ପୋକ ଅଛି।
ସେ ଜିରା ସୋରିଷ ଗୁଡାକ ପୋକ ଅଛି।
ଡାଲି କଲୁ।
ଡାଲି ଦେଇଥାନ୍ତି କି ଖାପରେ? ଡାଲି ଭାତରେ ଦେଇ ସେମିତି ଖାଉ ତ ସେଇଥିପାଇଁ।
ପାଣି।
ହଉ, ଆମେ ଖାଇସାରୁ ରେ ପୁଅ।
ବହୁତ ଦିନ ହେଲାଣି ମୁଣ୍ଡରେ ତେଲ ଲଗେଇ ନଥିଲି, ହେୟାର ଅଏଲିଂ କରିନଥିଲି। ତ ମାଆକୁ କହିଲି ମୋ ମୁଣ୍ଡରେ ଟିକେ ହେୟାର ଅଏଲ୍ କରିଦିଏ ବୋଲି। ତ ମାଆ କରିଦେଲେ। ମାନେ ଆକ୍ଚୁଆଲି କିଏ ଲଗେଇଦେଲେ ବହୁତ ଭଲ ଭାବରେ ଲାଗେ ତ ମୁଣ୍ଡରେ ତେଲ, ସେଇଥିପାଇଁ ମାଆକୁ କହିଲି, ଲଗେଇଦେଲା। ତ ଆଜିର ମୋର ଦିନସାରାର କାମ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମିଷ୍ଟି ସହିତ ଆମେ ଧୁମ୍ ମଜାମସ୍ତି କଲୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ମୋତେ ଏମିତି ମୋଟିଭ୍ କରନ୍ତୁ, ତ ମୁଁ ଆଗକୁ ଭିଡ଼ିଓ ବନେଇବା ପାଇଁ ଆହୁରି ଇଣ୍ଟରେଷ୍ଟିଂ ହେବି। ତ ରହିଲି, ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.